ଆଉ ଟିକେ ତାତିବ। ଇଏ ତ ଇଆଡ଼େ ସିଆଡ଼େ ହେଇକିରି ଆଉ ଟାଇମ୍ ହେଲାନି, ଦେଖିବା।
ହଁ ଆଜ୍ଞା, ତାଙ୍କର ଇଚ୍ଛା ଯାହା ଦେବେ ଆଉ।
କିଛି ବି କୁଆଡ଼େ ଖାଉଛୁ ତୁ, କୁଆଡ଼େ ଅନଉଛୁ?
କୁନି, ତୋ ଶୁଭିଲା ନା ନାଇଁ?
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ଗୁରୁବାର, ପ୍ରଥମ ଗୁରୁବାର ମାର୍ଗଶିର ମାସର। ମୋ ବୋଉ ଲଗେଇ ଦେଇଛି ସିନ୍ଦୁର ଟିକେ, ଦେଖନ୍ତୁ କୋଉଠି ଲଗେଇଛି ମା, ଦେଖେ ସିନ୍ଦୁର।
ମୋର ଦେଖୁନା କଣ ଲଗେଇଛନ୍ତି।
ଏଇଟା ସିନ୍ଦୁର, ଏଇଟା ସିନ୍ଦୁର ଟୋପା ଲଗେଇଛି। ହଉ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି ଆମ ଆଡ଼େ ଗୁରୁବାର ପୂଜା ହୁଏ। ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, let's go. ଆଉ ଟିକେ ଲାଜେଇ ଯା, ଚାଲ। ଏପଟେ ମୁଁ ବସେଇ ଦେଇଛି ଗଇଁଠା, କାରଣ ମୋର ପ୍ରଥମ ପାଳିରେ ଗଇଁଠା ହୁଏ। ଆଉ ଏପଟେ ଚାଉଳ ବାଟିକି ରଖିଦେଇଛି, ଏପଟେ ଖେଚୁଡ଼ି ବସିଛି। ଦେଖନ୍ତୁ, ଗଇଁଠା ହେଇଗଲାଣି। ଆମର ପ୍ରଥମ ପାଳିରେ ଆକ୍ଚୁଆଲି ଖେଚୁଡ଼ିଟା ସବୁ ପାଳିରେ ହେବ, କିନ୍ତୁ ଏଇ ପାଳି ଗଇଁଠା, ଆର ପାଳି କ'ଣ ହେବ ଆପଣ ତ ଦେଖିବେ, ଆଗତୁରା କ'ଣ କହିବେ। ଆଉ ଗଇଁଠା ଆମର ଅଲରେଡ଼ି ହେଇ ଆସିଲାଣି, ପୁରା ହେଇଯିବ ଆଉ ଟିକେ ଫୁଟିଲେ, କାରଣ ଟିକେ ବେଶୀ ସମୟ ଲାଗେ। ଖେଚୁଡ଼ି ବି ହେଇ ଆସିଲାଣି। ଏପଟେ ବସେଇଦେଲି ଫେରେ ଖଟା। ଆଉ ଆମ୍ବିଳାରେ ତ କ'ଣ କ'ଣ ପଡ଼େ ଆପଣମାନେ ଜାଣିଥିବେ। ଏପଟେ ଭାତ, ମାନେ ଖେଚୁଡ଼ି ତ ଅଳ୍ପ ଖାଲି ପୂଜା ପାଇଁ, ସେଥିପାଇଁ ଭାତ ଖାଇବା ପାଇଁ ଅଲଗା। ବୋଉ ଏପଟେ ଆମର ଫଳ ସବୁ କାଟି ସାରିଲାଣି। ଫଳ ତ ସମସ୍ତଙ୍କର ପୂଜା ହୁଏ ଯେମିତି ସେମିତି। ଆଉ ଏପଟେ ମୁଁ ତରକାରୀ ବସେଇଦେଲିଣି। ଆପଣ ଟିକେ ଟିକେ ଖାଲି ଦେଖେଇ ଦେଉଛି ସର୍ଟକଟ୍ରେ। ଆଉ ବିନା ପିଆଜ ରସୁଣ ତ ଡାଲି ବି ହେଇଗଲାଣି। ଆଉ ଇଏ ରହିଲା ଆମ୍ବିଳା, ଆମ୍ବିଳା ବି ରେଡ଼ି। ଆଉ ଇଏ ରହିଲା ଶାଗ। ଆମର କଦଳୀ ପତ୍ର ବଢ଼ା ହେଇଗଲା, ଦୁଇଟା କଦଳୀ ପତ୍ର ଶାଗ ବି ଆମର ହେଇ ଆସିଲାଣି। ଚାଲନ୍ତୁ ପ୍ରସାଦ ବାଢ଼ିଦେବା। ବାସ୍, ରେଡ଼ି ପ୍ରସାଦ। ସବୁ ଜିନିଷ ଯାହା ଯାହା କରାହେଇଛି, ଦୁଇଟା ବଡ଼ ବଡ଼ ଆଉ ଏଇ ତିନିଟା ମାନେ ଅଲଗା ଅଲଗା ଜାଗାରେ ଯେଉଁ ପାଣି ଛଡ଼ାଯାଏ ଘର ମାନେ ଦେଖିଥିବେ, ଘରେ ବାହାରେ ସବୁ ଏମିତି ପାଣି ଛଡ଼ାଯାଏ ସେସବୁ। ଆଉ ଚାଲନ୍ତୁ ପୂଜା କରିବା।
ତାତିଛି ମାମା।
ନାଇଁ, ତାତୁନି।
ପକେଇ ଦ।
ନାଇଁ, ସେ ଧରୁନି, କମି ତାକୁ ଧରୁଛୁ।
ଧରୁଛି ସେ ଆଉ ଧର।
ଚାରିଆଡ଼େ ପକେଇ ପକେଇ ନ।
ଚାରିଆଡ଼େ ବୁଲ। ନାଇଁ ମା, ନାଇଁ।
ନିଆଁ ପଡ଼ିଯିବ, କାହିଁ ତାକୁ ଧରି ଦଉଛୁ?
ସିଏ ତ ହଟୁଛି, ଆଉ ମୁଁ କଣ କରିବି?
ହେଲା ହେଲା।
ଯା, ଚାରିଆଡ଼େ ବୁଲ, ସେ ଘର ଆଡ଼େ ଯା, ସେ
ନାଇଁ ମା, ପକେଇ ଦ ହେ।
ନାଇଁ ମା, ପକେଇ ଦଉଛି, ପକାନା ରେ ବାପା।
ମୁହଁ ଆଡେ ଯଦି ଧୂଆଁ।
ହଁ, ତାତିବ।
ଓହୋ।
ଇଏ ବୋପାଲୋ। ଧଳା ଲୁଗାଟା ସିନା ପିନ୍ଧିଥା ତୁ।
ଆଉ କାଢିଲିନି ଆଉ।
ଫାଇନାଲି ପୂଜା ଆମର ସରିଲା। ଲାଷ୍ଟକୁ ତ ଦୁଇ ଚାଳି ଯାହା ଜାଣିଥିବେ। ଆଉ ତା ବାବା କୁଆଡ଼େ ଯାଇଛନ୍ତି, ଆସିଲେ ଖିଆ ହବ। ଆଉ ତାଙ୍କର ତ ଠିକ୍ ଠିକଣା ନାହିଁ। କାଲି ରାତି ଯାଏ କୁଆଡ଼େ ଯାଇଥିଲେ, ମାନେ କୁଆଡ଼େ କ'ଣ ତାଙ୍କ କାମରେ ଯାଇଥିଲେ, ଆସିଲା ବେଳକୁ ଡେରି ହେଲାଣି ସକାଳୁ। ଏବେ ପୁଣି କୁଆଡ଼େ ପଳେଇଲେଣି, ଆସିଲେ ତ ଖାଇବା। ଆମର ଏଇଟା ଠାକୁର ଘର, ଏଇଟା ଠାକୁର ଘର, ଏଇଟା ଲକ୍ଷ୍ମୀ ମାଙ୍କର। ଆଉ ବହୁତ ଆମର ଲୁଗା କାଢ଼ିନି, ମୁଁ ବି କାଢ଼ିନି। ଏଇଟା ମାନେ ଅଲଗା ଲୁଗାଟା ମୋର, ଗୁରୁବାର ପୂଜା ମାନେ ଅଛି ଲୁଗା। ଆଉ ବାକ୍ସ ତ କାଢ଼ିନି, ବୋଉ ବିଲବାଡ଼ି କାମରେ ବ୍ୟସ୍ତ, ଇଆଡ଼େ ସିଆଡ଼େ ହେଇକିରି ଆଉ ଟାଇମ୍ ହେଲାନି। ଦେଖିବା ଲାଷ୍ଟ ପାଳିଆରେ କାଢ଼ିବା, ଏଇଟାରେ ଚଳେଇ ଦେଇଥିବା।
ମାଧବ।
ଧଳା ଲୁଗାଟା ମିସ୍ କଲୁ। ମୋର ତ ଏଇଟା ଯାଇତାଇ ହେଇଗଲା, ତୋର ଗୋଟେ କାଢ଼ିଥିଲେ ନା।
ମାଧବ।
ପୂଜା କରିବା ମଣିଷ ଧଳା ଲୁଗା ପିନ୍ଧିବା।
ହଁ।
ଆସ ଆସ। ହଁ, ବୁଢୀ ଇଏ କଣ ବୁଢୀ ଝିଅ ଏରା କଣ ଅଛି? ଲୁଗା ପିନ୍ଧିବାରେ ବି ଅଛି କି? ଅଛି କି ଲୋ?
ହଁ।
ହଁ।
ଯାଆନା କୁଆଡେ। ଗୋଡ଼ ଏମିତି ଛନ୍ଦିକି ବସୁଛି। କୁନି, ଏଇ କୁନି, ଶୁଣିଲୁ, ଶୁଣୁ।
ଆସିଗଲ। ରାତି ଅନିଦ୍ରା ହେଇ କୁଆଡ଼େ ବୁଲି ଯାଇଥିଲ? ମାନେ ରାତି ଅନିଦ୍ରା, ଦିନ ଅନିଦ୍ରା, ଆମର କ'ଣ ଅଛି ନାଇଁ, ସହିଗଲୁଣି ସବୁ ତମର ଅପେକ୍ଷାରେ। ଠାକୁରଙ୍କୁ କ'ଣ ମାଗୁଛ କୁହନ୍ତି?
କଣ ମାଗିବା, ତାଙ୍କର ଇଚ୍ଛା ଯାହା ଦେବେ ଆଉ।
କିଛି ବି ମନସ୍କାମନା ନାହିଁ। ଦୀପଟା ଟିକେ ତେଜି ଦିଅ ବା।
ଇଏ ଲଗେଇଲନି।
ଚାଲ ମଝି ଘରୁ ସିଏ ନେବ, ପକେଇବ ଧୀରେ ନେ। ସବୁ କାମରେ ଆଗୁତୁରିଆ ପିଲା। ଚାଲ, ଦହି ଗୁଡ଼ ଆମେ ନେଇଯିବା।
ଲାଗିଛି ଆଉ ଚନ୍ଦନ ତ ଆଜି 100 ଥର ଲଗାଦେନୁ।
ଚନ୍ଦନ ଗୋଟେ ଥର।
ତୁ କେବେ ତତେ ଦୁଇଆ ନାଗିଲା ଭଳିଆ।
ହଁ। ଦର୍ପଣ ଦେଖେ।
ଆମୁନକୁ ଦୁଇଅ।
ଦର୍ପଣ ଦେଖ ରେ। ଖାଇବା କେମିତି ଲାଗିଲା କହ।
ସବୁ ବଢିଆ ହେଇଛି। ଖାଉଛି ମୁଁ କିନି।
ପ୍ରସାଦ ତ ନିହାତି ଭଲ ହବ। ଆଉ ନୂଆ ଚାଉଳ ଯୋଗୁଁ ଖେଚୁଡ଼ି ସବୁ ଲାଗିଯାଇଛି। ବଢ଼ିଆ ହେଇଛି, ଗଇଁଠାଟା ବଢ଼ିଆ ହେଇଛି। ଅଳତାର କି କଲର କିଛି ଭଲ ନାହିଁ, ଗୋଲାପି ଗୋଲାପି ଦିଶୁଛି। ଦେଲି ଲୋ ଢାଳି ଯା।
ପିଲା ଖାଇବ ନା?
ହଁ।
ଖୋଉନ ପିଲା ଖୋ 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 ରେ ଖୁଆ ଖୋ ଖୋ ଖୋ। ପିଲାକୁ ଭାତ ଖୁଅ, ମୁଁ ତ ହୋ ତାରି ପୁଅ, ଖାଇବ ହତା ହତା, ପିଲା ଯିବ।
ସାଇଜରେ ଲଗ, ଲାଗିନି ସିଆଡ଼େ।
କୁଆଡ଼େ?
ହଁ।
ପଡ଼ି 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 ପଡ଼ି। ପିଲା କୁଆଡ଼େ ଗଲା?
ନେଲ୍ ପଲିସ୍ ଟିକେ ଲଗେଇଲେ ହବ। ହେଲା।
ହେଲା, ଛାଡ଼ି ଛାଡ଼ି ଆଙ୍ଗୁଠି।
ସୁନ୍ଦରିକା ଗୋଡ଼।
ଦିନ ଯାକ ସେମ୍ ଆଉ ଛାଡ଼ି ଛାଡ଼ି ଗୋଡ଼ ଖାଲି ଆଉ ଆଙ୍ଗୁଠି ଯା।
ତ ସାଙ୍ଗମାନେ, ଉପରଓଳି ହେଇଗଲା। ଠାକୁରଙ୍କୁ ଆମର ମାନେ ଯାହା ପୂଜା ପାଠ ସବୁ ହେଇଥିଲା ସବୁ ସଫା କରାହେଇଯିବ। ଦୁଇ ଚାଉଳ ପକେଇକି ମହାପ୍ରଭୁଙ୍କୁ ଈଶାନ ପାଖରେ ନେଇ ରଖାହେଇଯିବ ଯେଉଁଠି ଥିଲେ। ସାଙ୍ଗମାନେ, ସାଉଣ୍ଡ ଶୁଭୁଛି ମନ୍ଦିରରେ ସବୁ କ'ଣ ଆଜି ଲାଇଟ୍ ସାଉଣ୍ଡ ସବୁ ଲାଗୁଛି, କ'ଣ ମେଳା ଫେଳା ହେଉଛି ବୋଧେ କାହାର। କପିରାଇଟ୍ ବି ଆସିପାରେ, କ'ଣ କରିବା। ରହିଲି, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖିଲେ ତ ନୀତି ନିୟମ, କାହାର କେଉଁ ଟାଇପ୍ର ନୀତି ନିୟମ ସବୁ, କେଉଁ ଜାଗାର କେଉଁ ନୀତି ନିୟମ। ଆଉ ଆମ ଆଡ଼େ ତ ଏମିତି। ଆଉ ଯଦି ଆପଣଙ୍କର କ'ଣ କ'ଣ ଅଛି ଭୁଲ ଭାଲ ହେଇଯାଇଛି ଭିଡ଼ିଓରେ, କ୍ଷମା କରିଦେବେ। ଆଉ ରହିଲି, ନମସ୍କାର।
ଜୟ ଜଗନ୍ନାଥ। ଦେଖିଲ, ମୁଁ
Thank you for watching. Bye bye.